ନିର୍ବାଚନ ସରଗରମ ଥିବାବେଳେ ହିଞ୍ଜିଳିକାଟୁ ବ୍ଲକ ଦାରୁଭଦ୍ରରେ ନାମାଙ୍କନ ପତ୍ର ଦାଖଲ ବେଳେ ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି। ସରକାରଙ୍କ ନିୟମ ଓ କରୋନା କଟକଣା ମଧ୍ୟରେ ନାମାଙ୍କନ ଦାଖଲ କରୁଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଅନ୍ୟପଟେ ଗୋଷ୍ଠୀ ଆକ୍ରମଣ ପାଇଁ ଚେଷ୍ଟା କରୁଥିବା ହୀନ ରାଜନୀତି ଯୁବକମାନଙ୍କୁ ତୀବ୍ର ନିନ୍ଦା କରାଯାଇଛି। ଅଧିକାରୀମାନଙ୍କ ଉପସ୍ଥିତିରେ ଏହିଭଳି ନିୟମ ଉଲ୍ଲଂଘନ କରାଯାଉଥିବା ବେଳେ ବିପକ୍ଷ ସଂଘ କାବୁ କରିନେଇଛନ୍ତି। କରୋନା କଟକଣା ମଧ୍ୟରେ ନିର୍ବାଚନୀ ବିଗୁଲ ବାଜିଥିବା ବେଳେ କେମିତି ରାଜନୀତିର ଏହି ପର୍ବ ପାଳନ ହେବ, ତାକୁ ନେଇ ସମସ୍ତଙ୍କ ମନରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ଉଠୁଥିବା ବେଳେ ରାଜ୍ୟ ସରକାରଙ୍କ ପଞ୍ଚାୟତ ନିର୍ବାଚନ କଟକଣାକୁ ଆହୁରି ତ୍ୱରାନ୍ୱିତ କରୁଛି। ହିଞ୍ଜିଳିକାଟୁରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।